ଟିଚରମାନଙ୍କୁ କୁହା ରଖାଯାଉଛି ଯେ ଯେଉଁମାନଙ୍କର ପ୍ରୋଫାଇଲ୍ ଅପଡେଟ୍ ହେଇନି, ତା ଅପଡେଟ୍ ପାଇଁ ଗୋଟେ ନୋଟିଫିକେସନ୍ ୱିଦିନ୍ 7 ଡେଜ୍ ପରେ। କେହି ମାନେ ଧୈର୍ଯ୍ୟ ଧରନ୍ତୁ, 7 ଦିନ ପରେ ସମସ୍ତେ ଫର୍ମ ଆପ୍ଲାଏ କରିବେ। 7 ଦିନ ଭିତରେ ଗୋଟେ ପ୍ରୋଫାଇଲ୍ ଅପଡେଟ୍ ପାଇଁ ଆଉଥରେ ସୁଯୋଗ ଦିଆଯାଉଛି। ଯାହାର ପ୍ରୋଫାଇଲ୍, ଟିଚର ପ୍ରୋଫାଇଲ୍ ଭୁଲ ଭାଲ ଅଛି କିମ୍ବା ଅପଡେଟ୍ କରିନାହାନ୍ତି, ତାର ଗୋଟେ ଅପଡେସନ୍ ଆସିବ। ଆଜି ଆମେ ଓସେପାରେ କଥା ହେଇଛୁ ଓ ଓସେପା ବାଲା କହିଛନ୍ତି 7 ଦିନ ଯାଏଁ ୱେଟ୍ କରନ୍ତୁ, 7 ଦିନ ଭିତରେ ସେ ସବୁ ରେଡ଼ି କରିଦେବେ। ତେଣୁ ଆପଣମାନେ ଟିକେ ପେସେନ୍ସ ରଖନ୍ତୁ।
ଦିଆଯାଉଛି ଯେ ଖୁବ୍ ଶୀଘ୍ର ଟ୍ରାନ୍ସଫର ପୋର୍ଟାଲରେ ଟିକେ ମଡ଼ିଫିକେସନ୍ ହେବାକୁ ଯାଉଅଛି ଏବଂ "How to update your profile" ଗୋଟେ ଲିଙ୍କ ଅଛି, ସେଠାରେ ଆପଣ କ୍ଲିକ୍ କରିପାରିବେ। ଏବଂ ଖୁବ୍ ଶୀଘ୍ର ଗୋଟେ ୟୁନିଭର୍ସାଲ ଆଇଡ଼ିଟେ, ସରି, ଆପଣଙ୍କ ସ୍କୁଲ ଆଇଡି ଏବଂ ପାସୱାର୍ଡ଼ଟେ ଦିଆଯିବ। ଆପଣ ସେଇଟାକୁ ସ୍କୁଲ ଲେଭେଲରେ ସେ ପାସୱାର୍ଡ଼କୁ ଚେଞ୍ଜ କରିକି ସେଠିରେ ଯାହା ଯାହା ଅସୁବିଧା ତାକୁ ପୂରଣ କରିପାରିବେ। ଯେଉଁମାନେ ପ୍ରୋଫାଇଲ ଚେଞ୍ଜ କରିନାହାନ୍ତି ବା ଭୁଲି ଯାଇଛନ୍ତି, ସେମାନେ ମଧ୍ୟ କରିପାରିବେ। ଖୁବ୍ 2-3 ଦିନ ଭିତରେ, ନହେଲେ ମ୍ୟାକ୍ସିମମ୍ ଗୋଟେ ୱିକ୍ ଭିତରେ ଏଗୁଡ଼ା କରେକ୍ସନ୍ ହେବ। ତେଣୁ ଅପେକ୍ଷା କରନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ବି ଆମେ ଚେଷ୍ଟା କରୁଛୁ, ଯେଉଁ ଆପଣଙ୍କର ନିୟମ ଆସିଥିଲା ସ୍ପାଉସ୍ କେସ୍ ଦେଖାଉନି, ସେଗୁଡ଼ା ମଧ୍ୟ ଆଣିବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଧୀରେ ଧୀରେ ଆମେ ସଲ୍ଭ କରିବୁ। ଆପଣ ଟିକେ ଦୟାକରି ସବୁ ଗ୍ରୁପରେ ୟାକୁ ସେୟାର କରିଦେବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ବହୁତ ଟିଚର ଫୋନ୍ କରୁଥିଲେ ଏଇ ଟିଚର ପୋର୍ଟାଲ ନେଇକି ବା ଟିଚର ଟ୍ରାନ୍ସଫର ପୋର୍ଟାଲ ନେଇକି, ଯେ ଅନେକ ଟିଚରଙ୍କର ଅଭିଯୋଗ ଥିଲା ଯେ ସେମାନେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିପାରୁନାହାନ୍ତି। ଆଉ ଅନେକଙ୍କର ଅଭିଯୋଗ ଥିଲା ଯେ ସେମାନେ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିନାହାନ୍ତି। କାହାର କଣ୍ଟ୍ରାକ୍ଚୁଆଲ ଅଛି, କାହାର ସ୍ପାଉସ୍ ଗ୍ରାଉଣ୍ଡ ଶୋ କରୁନି, ଏମିତି ଅନେକ ସମସ୍ୟା। ଆମେ ଆଜି ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଆଉ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତିନି ଦଫା ବା ତିନିଟା ଦାବି ନେଇକି ମଧ୍ୟ ଆଜି ଗୋଟେ ଆପ୍ଲିକେସନ୍ ଦେଇଛୁ, ଯେଉଁଥିରେ ଥିଲା ଟିଚର ପ୍ରୋଫାଇଲ୍ ଖୋଲିବା ପାଇଁ ଆଉ ଥରେ ଯେମିତି ଟିଚରମାନେ ଆପ୍ଲାଏ କରିପାରିବେ, ଯେଉଁ ସମସ୍ୟା ସେଇଟା ଯେମିତି ସମାଧାନ ହେଇପାରିବ, ଆଉ ଥରେ ଟିଚର ପ୍ରୋଫାଇଲଟାକୁ ଟିକେ ଅପଡ଼େଟ୍ କରିବା ପାଇଁ ତାଙ୍କୁ ସମୟ ଦିଆଯାଉ ଆଉ ଗୋଟେ ୱିକ୍। ତା ସହିତ ଆଉ ଯେଉଁ ଆମର ମ୍ୟୁଚୁଆଲ ଟ୍ରାନ୍ସଫରଟାକୁ ସମସ୍ତେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବୋଲି ଭାବୁଛନ୍ତି, ଯେଉଁଟାକି inter district transfer, mutual transfer and inter district transfer ଗୋଟେ ସେପାରେଟ୍ ଜିନିଷ। ମ୍ୟୁଚୁଆଲ ଟ୍ରାନ୍ସଫର ଥରେ କଲା ପରେ ଆଉ ବିଭିନ୍ନ ଜିଲ୍ଲାରେ ପରମିସନ୍ ଦେଉନାହାନ୍ତି ଯେ ଆଉ ସେମାନେ ଟ୍ରାନ୍ସଫର କରିପାରିବେ ନାହିଁ। କିନ୍ତୁ ଏଇଟାର ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି। ତା ନେଇ ମଧ୍ୟ ଆମେ ଗୋଟେ ଆଜି ଆପ୍ଲିକେସନ୍ ଦେଇଛୁ ଯେ ମ୍ୟୁଚୁଆଲ ଟ୍ରାନ୍ସଫର ଦ୍ୱାରା ଡିଷ୍ଟ୍ରିକ୍ଟର କିଛି ହାମ୍ପର ହେଉନି ବା ଭ୍ୟାକେନ୍ସି ଉପରେ କିଛି ପ୍ରୋବ୍ଲେମ୍ ପଡ଼ୁନି, ତେଣୁ ଆଉ ସେଇଟାକୁ କରାଯାଉ। ଆଉ ମାନେ ଇଣ୍ଟର ମ୍ୟୁଚୁଆଲ ଟ୍ରାନ୍ସଫର ଥରେ କଲେ ମଧ୍ୟ ଆଉ ତାକୁ ଜିଲ୍ଲା ବାହାରକୁ ମଧ୍ୟ ପରମିସନ୍ ଦିଆଯାଉ, ତାକୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସହିତ ଗଣନା ନ କରାଯାଉ। ଆଉ ତା ସହିତ ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ପିରିୟଡ଼ଟା ଥିଲା, ସେ ରେଷ୍ଟ୍ରିକ୍ସନ୍ ପିରିୟଡ଼ଟାକୁ କମାଇବା ପାଇଁ ଆଲୋଚନା ସମୟରେ ବିଭିନ୍ନ ଅଧିକାରୀ ଅବଗତ କରାଇଛନ୍ତି ବା କହିଛନ୍ତି ଯେ ଟିଚର ଟ୍ରାନ୍ସଫର ପୋର୍ଟାଲ ଏବେ ଷ୍ଟାର୍ଟିଂ ଷ୍ଟେଜରେ ଅଛି, ତେଣୁ ବିଭିନ୍ନ ପ୍ରୋବ୍ଲେମ୍ ଦେଖାଉଛି। ଆଉ ମଧ୍ୟ କିଛି ଶିକ୍ଷକମାନେ ସକାଳୁ ଅଭିଯୋଗ କରୁଥିଲେ ଯେ ଟିଚର ଟ୍ରାନ୍ସଫର ଯେଉଁଟା ସେମାନେ ଅପଡ଼େଟ୍ କରିଥିଲେ ଟିଚର ପୋର୍ଟାଲଟା, ଏବେ ଯେଉଁ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କଲାବେଳେ କାହାର ହିନ୍ଦୀ ଥିଲେ ଏବେ ପିଡ୍ ଦେଖାଉଛି, ବିଭିନ୍ନ ଟିକେ ସମସ୍ୟା ରହିଛି। ବିଭିନ୍ନ ଅଧିକାରୀଙ୍କ ସହିତ ଆମେ ଆଜି ଆଲୋଚନା କରୁଥିଲୁ। ସେମାନଙ୍କର ମତ ରହୁଥିଲା ବା ସେମାନେ କହିଛନ୍ତି ବା ଅବଗତ କରେଇଲେ ଯେ ଯେହେତୁ ଏଇଟା ଷ୍ଟାର୍ଟିଂ ଷ୍ଟେଜରେ ଅଛି, ଏଥି ନିମନ୍ତେ ୟା ଉପରେ ବା ଏଇ ଯେଉଁ ନୂଆ ଟିଚର ଟ୍ରାନ୍ସଫର ପୋର୍ଟାଲ ଉପରେ HM, BO, DO ଏମାନଙ୍କୁ ପୁନଶ୍ଚ ଟ୍ରେନିଂ ଦିଆଯିବ। ନଭେମ୍ବର ସେକେଣ୍ଡ ୱିକ୍ ଭିତରେ, ମେ ବି ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏବେ ଷ୍ଟାର୍ଟିଂ ଷ୍ଟେଜରେ ଅଛି। ଆଉ ଥରେ ସମସ୍ତଙ୍କୁ ସୁଯୋଗ ଦିଆଯିବ ଯେ ସେମାନେ ଟିଚର ପୋର୍ଟାଲଟାକୁ ଅପଡ଼େଟ୍ କରିପାରିବେ। ମେ ବି ଏଇ ଯେଉଁ ନ୍ୟୁ ସାଇଟ୍ରେ ଅଛି, ଓସେପାର ଯେଉଁ ନ୍ୟୁ ସାଇଟ୍ ଏବେ ଖୋଲିଛି, ସେଇ ସାଇଟ୍ରେ ମେ ବି ଆପଣମାନେ ଆଉ ଥରେ ଯେଉଁମାନେ ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି, ସେମାନେ ବିଓ ଅଫିସରେ ଯାଇକି, ଯେଉଁମାନେ ସେକେଣ୍ଡାରୀ ଟିଚର ଅଛନ୍ତି, ସେମାନଙ୍କର ତ ସ୍ୱତନ୍ତ୍ର ଲଗଇନ୍ ଅଛି, ସେମାନେ ନିଜ ଲଗଇନ୍ରେ ଯାଇକି ଟିଚର ପ୍ରୋଫାଇଲଟାକୁ ଆଉ ଥରେ ଅପଡ଼େଟ୍ କରିପାରିବେ, ଯେଉଁ ଯେଉଁ ସମସ୍ୟା ଅଛି ସେ ବୋଲି ସେମାନେ କହୁଥିଲେ। ଆଉ ସେମାନେ ମଧ୍ୟ କହୁଥିଲେ, ଆପଣମାନେ ବାରମ୍ବାର ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଉ ବହୁ ଟିଚର ଓସେପା ଅଫିସକୁ ଏଇ ସମସ୍ୟା ନେଇ, କାହାର ସ୍ପାଉସ୍ ଶୋ କରୁନି, କାହାର ଟିଚର ପ୍ରୋଫାଇଲ୍ କେଉଁମାନେ ଅପଡ଼େଟ୍, ଟିଚର ପ୍ରୋଫାଇଲ୍ କାହାର ଅପଡ଼େଟ୍ ବି ହେଇପାରିନି କାହାର। ଏ ନେଇକି ବାରମ୍ବାର ବହୁତ ଟିଚର ଯେହେତୁ ପହଞ୍ଚୁଛନ୍ତି, ସେମାନେ କହିଲେ ପାନିକ୍ ହେବାର ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ ଟିଚର ପୋର୍ଟାଲଟା ଅପଡ଼େଟ୍ କରିବା ପାଇଁ। ତା ସହିତ ଗୋଟେ କଷ୍ଟମର କେୟାର ଯେଉଁଟା କହୁଛନ୍ତି ବା ହେଲ୍ପଲାଇନ୍, ଗୋଟେ ହେଲ୍ପଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ଇସ୍ୟୁ କରାଯିବ। ଆପଣମାନେ ମଧ୍ୟ ଯାହାର ଯାହା ସମସ୍ୟା ଆସିଛି, ଆପଣମାନେ ଫୋନ୍ ମାଧ୍ୟମରେ ଫୋନ୍ କରିକି ବୁଝିପାରିବେ। ତେଣୁ ଏଇଟା ଗୋଟେ ସବୁ ଟିଚରମାନଙ୍କୁ ଅବଗତ କରିବା ପାଇଁ ଭାବିଲୁ, ତେଣୁ ଏଇଟା ଅବଗତ କରେଇଲି। ତେଣୁ ଆପଣମାନେ କେହି ପ୍ୟାନିକ୍ ହୁଅନ୍ତୁନି। ଆଶା ରଖୁଛି, ବିଶ୍ୱାସ ରଖୁଛି ଯେ ଆଜି ଯେଉଁ କଥାଟି ସେମାନେ ଆମକୁ କମ୍ୟୁନିକେଟ୍ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ ବା ଯେଉଁ ସମୟରେ ସୁଯୋଗ ଦିଆଯିବ, ଏଲିମେଣ୍ଟାରୀ ଟିଚରମାନେ ଆପଣଙ୍କର ନିଜସ୍ୱ ଲଗଇନ୍ରେ କରିପାରିବେ। ଖୁବ୍ ଶୀଘ୍ର ଏଥିନେଇ ଗୋଟେ ୱିକ୍ ଭିତରେ ସମସ୍ତଙ୍କୁ ସୁଯୋଗ ଦିଆଯିବ। ଟ୍ରେନିଂ ବି ହେବ, ବୋଧେ ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ଟ୍ରେନିଂ ବି ହେବ। ଆପଣମାନେ ଟ୍ରେନିଂ ବି ନେବେ ସମସ୍ତ HM, BO, DO। ତେଣୁ କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବ, ଯେଉଁ ୱେରେ ଚାଲିଥିଲା ମଧ୍ୟ ଭଲ ଭାବରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ।